ମହାରାଷ୍ଟ୍ର ବାରାମତୀରେ ଚାଞ୍ଚଲ୍ୟକର ଘଟଣା। ଘର ବାଲକୋନିରେ ସ୍ୱାମୀକୁ ଜିଅନ୍ତା ସମାଧି ଦେବାକୁ ଯୋଜନା କରୁଥିଲା ସ୍ତ୍ରୀ। ଦୁଇ ଶ୍ରମିକଙ୍କ ଯୋଗୁଁ ଫେଲ୍ ମାରିଲା ହତ୍ୟା ଯୋଜନା। ମହାରାଷ୍ଟ୍ରର ବାରାମତୀ ସହରରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ଜଣେ ମହିଳା ନିଜ ସ୍ୱାମୀଙ୍କୁ ଘର ଭିତରେ ଜୀବନ୍ତ କବର ଦେଇ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କୁ ପ୍ରଥମେ ନିଶା ଔଷଧ ଦେଇ ଅଚେତ କରାଯାଇଥିଲା। ଏହାପରେ ତାଙ୍କୁ କ୍ରିକେଟ ବ୍ୟାଟ୍ରେ ମାଡ଼ ମରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସବୁଠାରୁ ଚମକାଇ ଦେବା ଘଟଣା ହେଉଛି, ସ୍ୱାମୀଙ୍କୁ ମାରିବା ପାଇଁ ଘର ଭିତରେ ଇଟା ଓ ସିମେଣ୍ଟରେ ଏକ ଚେମ୍ବର ତିଆରି କରାଯାଉଥିଲା। ଯୋଜନା ସଫଳ ହୋଇଥିଲେ ତାଙ୍କୁ ସେହି ଅଧା ତିଆରି ଚେମ୍ବର ଭିତରେ ରଖି ଉପରୁ ପଥରର ସ୍ଲାବ୍ ଲଗାଇ ବନ୍ଦ କରିଦେବାର ପ୍ରସ୍ତୁତି ଥିବା ଅଭିଯୋଗ ହୋଇଛି। ପୋଲିସ ଅନୁସାରେ ଏହି ଘଟଣା ବାରାମତୀ ସହରର ଜାମଦାର ରୋଡ ସ୍ଥିତ ଇନ୍ଦ୍ରପ୍ରସ୍ଥ ସୋସାଇଟିର ଏକ ଫ୍ଲାଟରେ ଘଟିଛି। ସେଠାରେ ଏକ ଘରୋଇ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଥିବା 41 ବର୍ଷୀୟ ପ୍ରବୀଣ ପ୍ରକାଶ ଜଗତାପ ନିଜ ପତ୍ନୀ ଶର୍ମିଳା ଜଗତାପଙ୍କ ଆକ୍ରମଣର ଶିକାର ହୋଇଥିବା ପୋଲିସ କହିଛି। ପ୍ରାଥମିକ ତଦନ୍ତ ଅନୁସାରେ ପାରିବାରିକ ବିବାଦ ପରେ ଶର୍ମିଳା ପ୍ରଥମେ ପ୍ରବୀଣଙ୍କୁ ନିଶା ଔଷଧ ଦେଇ ଅଚେତ କରିଥିଲେ। ଏହାପରେ କ୍ରିକେଟ ବ୍ୟାଟ୍ରେ ତାଙ୍କୁ ମାଡ଼ ମାରିଥିଲେ। ଏଇଠୁ ଘଟଣା ଆହୁରି ଭୟଙ୍କର ମୋଡ଼ ନେଇଛି। ଘରର ହଲ୍ ସହ ଲାଗିଥିବା ଗ୍ୟାଲେରୀରେ ଏକ 2.5 ଫୁଟ ଉଚ୍ଚର ଚେମ୍ବର ନିର୍ମାଣ କରାଯାଉଥିଲା। ଏହାକୁ ଇଟା ଓ ସିମେଣ୍ଟରେ ତିଆରି କରାଯାଉଥିଲା। ପ୍ରବୀଣଙ୍କୁ ଏହି ଚେମ୍ବର ଭିତରେ ରଖିବା ପରେ ଉପରୁ ପଥରର ସ୍ଲାବ୍ ଲଗାଇ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାର ଯୋଜନା ଥିଲା। ଠିକ୍ ସମୟ ମଧ୍ୟରେ ଘଟଣା ପ୍ରକାଶ ପାଇନଥାନ୍ତା, ତେବେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପାରିଥାନ୍ତା। କିନ୍ତୁ କିଛି ଶ୍ରମିକଙ୍କ ପାଇଁ ଗୋଟିଏ ଜୀବନ ରକ୍ଷା ପାଇବା ସହ ଏକ ଭୟଙ୍କର ଘଟଣାର ପର୍ଦ୍ଦାଫାଶ ହୋଇଛି। ଶର୍ମିଳା ବାଲକୋନିରେ ପ୍ରଥମେ ଚାମ୍ବର ତିଆରି କରାଇଥିଲେ। ଏହାପରେ ସେଥିରୁ ସ୍ୱାମୀଙ୍କୁ ନିଶା ଦେଇ ସେହି ଚାମ୍ବର ଭିତରେ ଜୀବନ୍ତ ସମାଧି ଦେବାକୁ ଯୋଜନା କରିଥିଲେ। ହେଲେ ସେହି ଚାମ୍ବରକୁ ଘୋଡ଼ାଇବାକୁ ସେ ଯେଉଁ ମାର୍ବଲ ମଗାଇଥିଲେ, ତାହା ଅଧିକ ଓଜନ ଥିବାରୁ ସେ ଏକା ତାକୁ ଉଠାଇ ପାରିନଥିଲେ। ବାଧ୍ୟ ହୋଇ ସେ କିଛି ଶ୍ରମିକଙ୍କୁ ଡକାଇ ଚାମ୍ବର ଉପରେ ମାର୍ବଲର ସ୍ଲାବ୍ ଦେବାକୁ କହିଥିଲେ। ଶ୍ରମିକମାନେ ଯେତେବେଳେ ସ୍ଲାବ୍ ଦେବାକୁ ଯାଉଥିଲେ, ସେତେବେଳେ ଚାମ୍ବର ଭିତରେ ଚଦର ଘୋଡ଼ା ହୋଇଥିବା ଶର୍ମିଳାଙ୍କ ସ୍ୱାମୀଙ୍କ ଗୋଡ଼ରୁ ଚଦର ପବନରେ ଉଡ଼ି ଯାଇଥିଲା। ଏହା ଦେଖି ଶ୍ରମିକମାନେ ଭୟଭୀତ ହୋଇ କାଳବିଳମ୍ବ ନକରି ପୋଲିସ ହେଲ୍ପଲାଇନକୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ହସ୍ତକ୍ଷେପ ପରେ ପ୍ରବୀଣଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଏହି ମାମଲାରେ ଶର୍ମିଳା ଜଗତାପଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଘଟଣା ପଛରେ ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଭାବେ ପାରିବାରିକ ବିବାଦକୁ ଏହାର ଏକ କାରଣ ବୋଲି କୁହାଯାଉଥିଲେ ମଧ୍ୟ ଏହା ପଛରେ ଆଉ କୌଣସି କାରଣ ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି। ଶ୍ରମିକମାନଙ୍କ ସନ୍ଦେହ ଓ ପୋଲିସକୁ ଦିଆଯାଇଥିବା ସୂଚନା ଯୋଗୁଁ ଏହି ଘଟଣାରେ ଏକ ବଡ଼ ବିପଦ ଟଳିଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।